କଟକ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ ଜିଲ୍ଲା ସମଗ୍ର ଶିକ୍ଷା ପକ୍ଷରୁ ଆଜି ରେଭେନ୍ସା କଲେଜିଏଟ୍ ସ୍କୁଲସ୍ଥିତ ନେତାଜୀ ଅଡିଟୋରିୟମଠାରେ କଟକ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ପାଳିତ ହୋଇଯାଇଛି।
ଆମ ଟିକେ ମନ ବିଶାଳ ଗଗନ, ଆଖିରେ ଆମର ଆଖିଏ ସପନ। ନାଚିବୁ, ଗାଇବୁ, ଖେଳିବୁ, ଉଡ଼ିବୁ, ଜହ୍ନ ତାରା ପରି ଆମେ ଚମକିବୁ।
ହାତ କାହିଁକି ଉଠୁଛି? ମୁଁ ଆସୁଛି ମିଶିକି ତଳକୁ। ରେଡି?
ଏହି ସୁରଭି ପର୍ବରେ ପ୍ରତି ପିଲା ଭିତରେ ଆମେ ସମସ୍ତେ ଅଲମୋଷ୍ଟ ତାରେ ଜମିନ ପର ମୁଭି ଦେଖିଥିବା। ଯଦି ଗୋଟେ ପିଲାର ଗଣିତ ହଉନି, ଆମେ ତାକୁ ଗାଳି ଦଉଛେ, ତୋର ଗଣିତ ହଉନି, ଯଦି ସାହିତ୍ୟ ଭଲ ହଉଛି, ସୋଶାଲ ସାଇନ୍ସ ଭଲ ହଉଛି, ସେଥିରେ କି ଫରକ ପଡ଼େ, ତୋର ଗଣିତ ତ ହଉନି, ଫିଜିକ୍ସ ହଉନି, କେମିଷ୍ଟ୍ରି ହଉନି। କିନ୍ତୁ ସେଇ ପିଲା ଭିତରେ ଯୋଉ ଲୁକାୟିତ ପ୍ରତିଭାଟି ଅଛି, ଆଇଦର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ୟା ଗଣିତ ହଉ, ୟା ନାଚ ହଉ, ୟା ଗୀତ ହଉ। ଦିନ ଥିଲା ଯୋଉଠି ନାଚ ଗୀତ କଳାର ଯଦିଓ you know that ଥିଲା, ରେସ୍ପେକ୍ଟ ଥିଲା, କିନ୍ତୁ ପ୍ରଫେସନ ବନେଇ ଆମକୁ ଯିବାକୁ ଡିଫିକଲ୍ଟ ହଉଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ 21st ସେଞ୍ଚୁରୀର ଯୋଉ ଗ୍ଲୋବାଲାଇଜଡ ୱାର୍ଲଡ, ସେ ଗ୍ଲୋବାଲାଇଜଡ ୱାର୍ଲଡରେ ଆମେ ଦେଖିବା ଆମ କୁନି ପିଲା ଏଇ ନାଚ ଗୀତକୁ ନେଇ ତା ଭିତରେ ଯୋଉ କଳା ରହିଛି, ସେ କଳାକୁ ପ୍ରସ୍ଫୁଟିତ କରିକିରି ତାକୁ କେମିତି ଗୋଟେ ପ୍ରତିଷ୍ଠିତ ଭଲ ମଣିଷଟିଏ ନିଜ ସମାଜରେ ଗଢ଼ି ତୋଳି ପାରୁଛି।
କାର୍ଯ୍ୟକ୍ରମର ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ ରାଉତ ଓ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଉପସ୍ଥିତିରେ କଟକ ମେୟର ଶ୍ରୀ ସୁବାସ ସିଂ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ସଭାପତି ଶ୍ରୀ କିଶୋର ଚନ୍ଦ୍ର ମିଶ୍ର ଉଦ୍ଘାଟନ ଉତ୍ସବରେ ଯୋଗଦେଇ କହିଥିଲେ ଯେ ଇଚ୍ଛାଶକ୍ତି, ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସ ରହିଲେ ଛାତ୍ରଛାତ୍ରୀମାନେ ଜୀବନର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ।
ପାଠପଢ଼ାରେ ଟପ୍ ହେବେ, ଅନ୍ୟାନ୍ୟ ଆକ୍ଟିଭିଟି ଟପ୍ ହେବେ। ଗୋଟେ ଭଲ ଟିଚିଂ ଗ୍ରୁପ୍ କଟକ ଜିଲ୍ଲାରେ ଆପଣମାନଙ୍କୁ ଦେଖି ମୋତେ ଖୁସି ଲାଗେ। I am very much confident ଆପଣମାନଙ୍କର ସ୍ପିରିଟ୍। ଆଉ ଜଣେ ସାର୍, ମୁଁ ତାକୁ ଛଡ଼େଇ ନେବାକୁ ଚେଷ୍ଟା କରେ, ବିଶ୍ୱନାଥ ସାର୍।
ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଶ୍ରୀ ସନ୍ତୋଷ କୁମାର ରାଉତଙ୍କ ସଭାପତିତ୍ୱରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସଙ୍କ ସମେତ ବିଭିନ୍ନ ବ୍ଲକର ବିଇଓ ଏବଂ କଟକ ସିଏମସି ସମେତ 14ଟି ବ୍ଲକର 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ। ମୁଁ ଚିତ୍ରାଙ୍କନ ଆଉ ଗୀତରେ, ଚିତ୍ରାଙ୍କନ ପ୍ରଥମ, ଗୀତରେ ଦ୍ୱିତୀୟ ହେଇଛି।
ଆଚ୍ଛା, କେତେ ସ୍କୁଲରେ କେମିତି କଣ ପାଠ ସହିତ ଏଇ ଜିନିଷ କରିବାକୁ କେତେ ଭଲ ଲାଗେ?
ପାଠ ସହିତ ଏଇ ଜିନିଷ କରିବାକୁ ବହୁତ ଭଲ ଲାଗେ।
ବେଳେ ବେଳେ କଷ୍ଟ ଲାଗେ ନା ଯେ ସାଧାରଣ ପିଲା ଭଳିଆ ମୁଁ କାମ କରିପାରୁନି, କିନ୍ତୁ ମୋର ଯୋଉ କଳା ଅଛି, ମୁଁ କଳା ମାଧ୍ୟମରେ ସବୁ କିଛି କରିପାରିବି ବୋଲି ଭାବନା?
ଆଜ୍ଞା। ମୁଁ ସାଧାରଣ ପିଲାଙ୍କ ଭଳିଆ ନ ହେଇପାରେ, କିନ୍ତୁ ଏମିତି ହେଇକି ବି ମୁଁ ବହୁତ ଖୁସି ଅଛି କି ମୁଁ ଜିତି ପାରୁଛି ସବୁଥିରେ।
ମୋ ଗୁରୁଙ୍କର ଆଶୀର୍ବାଦରେ।
ଗୁରୁଙ୍କର ଆଶୀର୍ବାଦ ଅଛି ଆଉ ସବୁ ଟିଚରଙ୍କର ବି ଆଶୀର୍ବାଦ ଅଛି।
ବାପା ମାଙ୍କର କିଭଳି
ବାପା ମାଙ୍କର ଆଶୀର୍ବାଦ।
ବାପା ମାଙ୍କର ବି ଆଶୀର୍ବାଦ ଅଛି।
ଏ କାର୍ଯ୍ୟକ୍ରମରେ ବେସିକାଲି ଆମର ସରକାରଙ୍କ ଲକ୍ଷ୍ୟ ରହିଛି କି କୁନି କୁନି ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭିଟି ଅଛି, ଯାହାର ଯେଉଁ ଡିଫରେଣ୍ଟ ଟ୍ୟାଲେଣ୍ଟ ଅଛି, ଲାଇକ୍ କିଏ ନାଚରେ ଭଲ, କିଏ ଗୀତରେ ଭଲ, କାହାର ସ୍ପିକିଂ କାପାସିଟି ଭଲ, କାହାର ଲେଖିବା ଭଲ, କାହାର କୁଇଜ୍ ଭଲ। ତେଣୁ ପ୍ରତି ପିଲା ଭିତରେ ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି ପ୍ରତିଭା, ସେଇ ପ୍ରତିଭାକୁ ଉଜ୍ଜୀବିତ କରିବା ଆଉ ତାର ପରିସ୍ଫୁଟିତ କରିବା ଆମ ସରକାରଙ୍କ ଲକ୍ଷ୍ୟ।
ଦେଖନ୍ତୁ, ଗୋଟେ ସୁରଭି ପ୍ରୋଗ୍ରାମ ପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ କି ଏଇଭଳି ଗୋଟେ ଜିଲ୍ଲା ସ୍ତରୀୟରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିକି, ଏତେ ସାରା ସ୍କୁଲ ପୁରା ଜିଲ୍ଲାରୁ ପାର୍ଟିସିପେଟ୍ କରିକି ଆଜି ଫାଇନାଲି ଫାଇନାଲ ପ୍ରୋଗ୍ରାମଟା ରଖିଛନ୍ତି। 3 ଦିନିଆ ପ୍ରୋଗ୍ରାମ ରଖିଛନ୍ତି, ଯୋଉଠି ଟପର୍ସ ମଧ୍ୟ ହେବେ। ତ ପାଠ ଛଡ଼ା ବି ଯୋଉ ଅଦର ଆକ୍ଟିଭିଟି ଗୁଡାକ ଅଛି, ଯୋଉ କଳା, ଯୋଉ ସଂସ୍କୃତି ଆମର ଜାଣିବା ଦରକାର, ତା କଲଚରକୁ ଜାଣିକି ଯାହା ପ୍ରୋଗ୍ରାମ ଗୁଡାକ ଅର୍ଗାନାଇଜ କରୁଛନ୍ତି, ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ ସ୍ପିରିଟ ହଉଛି। ବିଭିନ୍ନ ବିଭିନ୍ନ ସ୍କୁଲର ପିଲା ଆସୁଛନ୍ତି, ଗୋଟେ ପ୍ଲାଟଫର୍ମରେ ଶିଖୁଛନ୍ତି ଅନ୍ୟମାନଙ୍କଠୁ। କାରଣ ସ୍କୁଲ ହଉଛି ମୁଖ୍ୟ, ସବୁକିଛି ହଉଛି ସ୍କୁଲ ସବୁଠୁ।
ବଡ଼ ଅନୁଷ୍ଠାନ, ଆପଣ କହିପାରିବେ ମନ୍ଦିର, ଯୋଉଠୁ ଆମେ ଶିକ୍ଷା ଲାଭ କରିକି ଆଗାମୀ ଦିନରେ କାର୍ଯ୍ୟକ୍ରମ କରୁ, ଆମ ଜୀବନରେ ଆଗକୁ ବଢୁ। ତ ଏଇ ଯୋଉ ଫାଉଣ୍ଡେସନଟା କେମିତି ଷ୍ଟ୍ରଙ୍ଗ ହେଇପାରିବ, ଠିକ ଭାବରେ ଏଜୁକେସନ ମିଳିପାରିବ, ଠିକ ଭାବରେ ଏଜୁକେସନ ସାଙ୍ଗରେ ଯୋଉ ପିଟି ଆଉ ଅଲଗା ଅଲଗା ପ୍ରୋଗ୍ରାମ, ଅଲଗା କଲଚରାଲ ପ୍ରୋଗ୍ରାମ ଗୁଡାକର ବି ପିଲାମାନେ ଶିଖିପାରିବେ ଆଉ ଅନ୍ୟ ସ୍କିଲ୍ସ ଗୁଡାକ ବି ଡେଭଲପ କରିପାରିବେ, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ଏଥର ସରକାର ବଦଳିଲା ପରେ ମୋହନ ମାଝୀଙ୍କ ସରକାରର ସ୍କୁଲ ଗଣଶିକ୍ଷା ବିଭାଗ ଏକ ନୂଆ ପରମ୍ପରା ରହିଛି। ଆଜି ଐତିହାସିକ ସହର କଟକରେ ଐତିହାସିକ ସର୍ବପୁରାତନ ରାଜ୍ୟର ବିଦ୍ୟାଳୟ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟୀର ରହିଥିଲା। ଆର ମୂଳ ଥିମ୍ ଯେଉଁ ଥିଲା ଓଡ଼ିଶାର ଲୋକକଳା, ଏତେ ବର୍ଷ ପରେ ଓଡ଼ିଶାର ଲୋକକଳାକୁ, ଯାତ୍ରାକୁ, ସମ୍ବଲପୁରୀ ନୃତ୍ୟ, ଦୁଲଦୁଲି, ଘୁମୁରା, ବାଘ ନାଚ, ଘଣ୍ଟ ନାଚ ଆକୁ ପୁନର୍ଜୀବିତ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତର ପରମ୍ପରାକୁ, କଳାକୁ, ଲୋକକଳାକୁ କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁ ନିଖୁଣ ଢଙ୍ଗରେ ଆଜି ତାଙ୍କର ନାଚ ଗୀତ ଅଭିନୟ କରିଛନ୍ତି, ଗୋଟେ ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଆଶା କରୁଛି ଏଭଳି ପରମ୍ପରା ଯଦି ଲାଗି ରହେ, ନିଶ୍ଚିନ୍ତ ପୁନର୍ବାର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଯେଉଁ ଓଡ଼ିଶା ଅସ୍ମିତା କଥା କହି ସରକାର ଯେଉଁ ଯୋଜନା ରଖିଛନ୍ତି ନା ନିଶ୍ଚିତ ପ୍ରତିଫଳନ ହେବ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।